ଓଡ଼ିଶା କୃଷି ଓଭରସିଅର ସଂଘର ସାଧାରଣ ପରିଷଦ ବୈଠକ। 2 ଦିନ ଧରି ଓଡ଼ିଶା କୃଷି ଅଧିଦର୍ଶକ ସଂଘର ସାଧାରଣ ବୈଠକ ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ଏକ ସଫଳତା ଭିତରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଘର ରାଜ୍ୟ ସଭାପତି ଶ୍ରୀ ତୁଷାରକାନ୍ତି ମହାନ୍ତିଙ୍କ ପୂର୍ଣ୍ଣ ସହଯୋଗ, ପ୍ରଚେଷ୍ଟା ଓ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବାରିପଦାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସରେନ ମହୋଦୟ ମୁଖ୍ୟ ଅତିଥି ଓ ସାରସକଣା ବିଧାୟକ ମାନ୍ୟବର ଭାଦବ ହାଁସଦା ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରି ଏହି ବୈଠକରେ ଉଦ୍ବୋଧନ ଦେବା ସହ ସରକାରଙ୍କ କୃଷି ଅଧିଦର୍ଶକ କର୍ମଚାରୀମାନଙ୍କ ଦୀର୍ଘଦିନର ଦାବି ଓ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ସରକାରଙ୍କୁ ଅବଗତ କରାଇ ଏହାର ସମାଧାନ ପାଇଁ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ପ୍ରଧାନ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀମତୀ କଲ୍ୟାଣୀ ପାଣିଗ୍ରାହୀ, ଦିଲ୍ଲୀପ କୁମାର ଦାସ, ନବଘନ ମୁତୁଲି ଏହି କର୍ମଚାରୀଙ୍କ ମୌଳିକ ସମସ୍ୟାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ରାଜ୍ୟର ପ୍ରତ୍ୟେକ ମଣ୍ଡଳ ଓ ଜିଲ୍ଲାର କୃଷି ଅଧିଦର୍ଶକମାନେ ଯୋଗଦାନ କରିଥିଲେ। ଜୟ ଯବାନ ଜୟ କିଷାନ ନାରାରେ ଓ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସଭାସ୍ଥଳୀ। ଏଥିରୁ ସ୍ପଷ୍ଟ ହେଉଥିଲା ପ୍ରମାନଙ୍କର କାର୍ଯ୍ୟ କରିବାର ଜୋଶ ଓ ଦକ୍ଷତା। ଏହି କୃଷି କର୍ମଚାରୀଙ୍କ କଠିନ ପରିଶ୍ରମ ସାଙ୍ଗକୁ ଖରା, ବର୍ଷା, ଶୀତ ଖାତିର ନକରି ଆଜି କୃଷିର, କୃଷକର ବିକାଶ ଓ ଉନ୍ନତିର ଆଗଧାଡ଼ିର ଯୋଦ୍ଧା କହିଲେ କିଛି ଭୁଲ ହେବ ନାହିଁ। ଏମାନଙ୍କ ତୃଣମୂଳ ସ୍ତରରୁ ସବୁ କ୍ଷେତ୍ରରେ କୃଷକଙ୍କୁ ସହଯୋଗ ହିଁ ଆଜି କୃଷି ଜାତୀୟ ଦ୍ରବ୍ୟ, ଶସ୍ୟ ଉତ୍ପାଦନ ଓ କୃଷି କ୍ଷେତ୍ରରେ ସଫଳତା ଆସିପାରିଛି। ତେଣୁ ଜୟ ଯବାନ ଓ ଜୟ କିଷାନର ଏମାନେ ହେଉଛନ୍ତି ଜଣେ ଜଣେ ସାରଥୀ ବା ମହାନ ସେବକ। ଏଣୁ କୃଷକ, କୃଷି ଓ ଉତ୍ପାଦନ ଆଗକୁ ବଢ଼ିଲେ ଆମ ସମାଜ, ଆମ ଦେଶ ଆଗକୁ ବଢ଼ିବ, ଏକ ସମୃଦ୍ଧ ଭାରତ ଗଠନରେ ସହାୟକ ହୋଇପାରିବ। ଏହି କର୍ମଚାରୀମାନେ ମାନସିକ ସ୍ତରରେ ସୁସ୍ଥ ରହିଲେ କାର୍ଯ୍ୟ କରିବାର ଜୋଶ ମଧ୍ୟ ବଢ଼ିବ। ଏଣୁ ଏହି କୃଷି କର୍ମଚାରୀଙ୍କ ପ୍ରତି ସଦୟ ହୋଇ ସରକାର ଏହି ଦାବିକୁ ମାନିନେବା ସହ ଏମାନଙ୍କ ଚଲାପଥକୁ ସୁଗମ କଲେ ଆମର ଦେଶର କୃଷିର ଉନ୍ନତି ହେବା ସହ ଏକ ସମୃଦ୍ଧ ଭାରତ ଗଠନରେ ସହାୟକ ହେବ। ଏଣୁ ଏହି କର୍ମଚାରୀମାନଙ୍କ କାର୍ଯ୍ୟ ଖସଡ଼ାର ପରିବର୍ତ୍ତନ ସହ ନିୟମ ଅନୁଯାୟୀ ଚାକିରି ଅବଧିରେ ସର୍ବନିମ୍ନ ତିନୋଟି ପଦୋନ୍ନତିର ବ୍ୟବସ୍ଥା ଏବଂ କୃଷି ଅଧିଦର୍ଶକ ପଦବୀ ସଂଖ୍ୟା ବୃଦ୍ଧି କରାଗଲେ ଏହି କୃଷକ କର୍ମଚାରୀ ଉପକୃତ ହେବା ସହ ଏକ ଶୃଙ୍ଖଳିତ, ସୁସ୍ଥ ବାତାବରଣରେ, ସୁସ୍ଥ ମାନସିକତାରେ କୃଷି କାର୍ଯ୍ୟରେ ଆହୁରି ଉନ୍ନତି ସହ କୃଷି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏହି ସଂଘ ସଫଳତାର ସହିତ ଏହି ସଭାକୁ ସମ୍ପନ୍ନ କରିଥିଲେ। ତୁଷାରକାନ୍ତି ମହାନ୍ତିଙ୍କର ଏହି କୃଷି ବିଭାଗରେ କାର୍ଯ୍ୟ କରିବାର ଏକାଗ୍ରତା ମନୋଭାବ ଓ ଲିଡରସିପ୍ର ଦକ୍ଷତା ସବୁ ମହଲରେ ବେଶ ପ୍ରଶଂସନୀୟ।
ଆମର ଯେଉଁ ଭିଏଡବ୍ଲ୍ୟୁ ଏବଂ କୃଷି ଓଭରସିଅର, ଆମେ ଭିଏଡବ୍ଲ୍ୟୁ ଚାକିରି କଲା ପରେ କୃଷି ଓଭରସିଅର ଭାବେ ପଦୋନ୍ନତି ପାଇଲୁ ଏବଂ କୃଷି ବିଭାଗରେ ଯେଉଁ ରାଜ୍ୟ ସରକାର ତିନି ତିନି ଥର ରାଜ୍ୟର କୃଷି କର୍ମଣ ପୁରସ୍କାର ପାଇଲେ, ସେଥିରେ ଆମ ଏଇ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କୃଷି ମାନେ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷି ଓଭରସିଅର ମାନଙ୍କ ଅବଦାନ ଯଥେଷ୍ଟ। ଏବଂ ପ୍ରତ୍ୟେକ ଚାଷୀଙ୍କ ପାଖକୁ ଆମର ଯେଉଁ କୃଷି ଓଭରସିଅର ଭାଇମାନେ ବା କୃଷି କର୍ମଚାରୀମାନେ ପ୍ରତ୍ୟେକ ତୃଣମୂଳ ସ୍ତରରେ ଥିବା କୃଷି ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କୃଷି ବିଭାଗ ଯେଉଁ ସ୍କିମ୍ ପ୍ରଣୟନ କରୁଛି, ତାକୁ ସୁଚାରୁ ରୂପେ ସମସ୍ତ ଚାଷୀମାନଙ୍କ ନିକଟରେ ପହଞ୍ଚାଉଛନ୍ତି ଏବଂ କୃଷିର ଉତ୍ପାଦନ କେମିତି ବଢ଼ିବ ଏବଂ କୃଷି ଉନ୍ନତ ହେଲେ, ମାନେ ଚାଷୀ ଚାଷର ଉନ୍ନତ ହେଲେ, ଚାଷୀ ଉନ୍ନତି ହେଲେ ଯାଇକି ଦେଶର ଉନ୍ନତି ହେବ।
ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।